ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତି ସୁତାୟ କେଶବଚନ୍ଦ୍ରାୟ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର କଳ୍କି ପୁରୁଷ ଶ୍ରୀ ଶ୍ରୀ ଠାକୁର କେଶବ ନାରାୟଣଙ୍କର ଅଭୟ ଛନ୍ଦା ଚରଣ ତଳେ ଶତକୋଟି ବାର ଆଭମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଏ ଚ୍ୟାନେଲକୁ ଦର୍ଶନ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଗଣଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଭକ୍ତ ଭଗବାନଙ୍କର ଲୀଳା ହେଉଛି ଶାଶ୍ୱତ ଚିରନ୍ତନ। ଭକ୍ତି ବିନୋଦ ବିପିନ ବିହାରୀ ସାମଲଙ୍କ ରଚିତ ଅନୁଭୂତିରେ ଶ୍ରୀ ଗୁରୁସ୍ୱାମୀ ପୁସ୍ତକରୁ ଆମେ ଦୁଇଟି ଲୀଳାକୁ ପାଠ କରି ସାରିଛନ୍ତି। ଆପଣମାନେ ଶ୍ରବଣ କରି ବହୁତ ଖୁସି ହୋଇଛନ୍ତି, ତାହା ଆମକୁ ପ୍ରେରଣା ଯୋଗାଇଛି। ତେଣୁ ଆଜି ତୃତୀୟ ଲୀଳାଟି ପାଠ କରିବାକୁ ଯାଉଛି। ବିଷୟର ନାମ ହେଉଛି ଅନ୍ତ ନାହିଁ ତାଙ୍କ କରୁଣାର। ଘରକୁ ଫେରିବା ପରେ ମୁଁ ଏକ ବିରାଟ ସମସ୍ୟାରେ ପଡ଼ିଗଲି। ବାଲ୍ୟବନ୍ଧୁ ପଦ୍ମନାଭ, ଯାହା ସହିତ ଜୀବନର ପ୍ରତିଟି ସୁଖ ଦୁଃଖକୁ ଭାଗ ବାଣ୍ଟିଛି, ଧାରା ବା ଦୀକ୍ଷା ନେଇଛି ବୋଲି ଶୁଣିବା ପରେ ମୋ ଉପରେ ରାଗିଗଲା। କାରଣ ତା ପୂର୍ବରୁ ଆମେ ଦୁହେଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଥିଲୁ 1997 ମସିହାରେ। ଆମକୁ ଦୀକ୍ଷା ଦେଇଥିଲେ ଅନୁଗୁଳ ସତ୍ସଙ୍ଗ ବିହାରର ରିତିକ ସହଦେବ ସ୍ୱାଇଁ। ପଦ୍ମନାଭ ମୋ ଉପରେ ଏଇଥିପାଇଁ ରାଗି ନଥିଲା ଯେ ଆମେ ତ ଗୋଟେ ଦୀକ୍ଷା ନେଇଥିଲୁ, ମୋତେ ନ ଜଣାଇ ତୁ ଆଉ ଗୋଟେ ଦୀକ୍ଷା ନେଲୁ କାହିଁକି? ରାଗିବାର କାରଣ ହେଲା ଆମେ ଦୁହେଁ ଏତେ ଆମିଷ ପ୍ରିୟ ଥିଲୁ ଯେ ସପ୍ତାହରେ 3 ଥର ମାଛ ମାଂସ ଭୋଜି କରି ଖାଉ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲା ବେଳେ ଆମକୁ ଗୁରୁ ଭାଇମାନେ କହିଥିଲେ, ଶୁକ୍ରବାର ଦିନ ଆମିଷ ନ ଖାଇ ଆଉ ଯେବେ ଖାଇଲେ ଚଳିବ। ପାଖ ପରିବେଶ ପରିଧି ଭିତରେ ଦେଖିଛି କିଛି ଲୋକ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ବରଣ କରି ସେ ଶୁକ୍ରବାର ଦିନଟି ମଧ୍ୟ ପାଳନ କରିପାରନ୍ତି ନାହିଁ। ସେମାନଙ୍କ ପାଖରେ ତିଥିବାରର ମୂଲ୍ୟ କିଛି ନଥାଏ। ମାତ୍ର ଏ ଅଧମ ଏବେ ଯେଉଁ ଧାରା ଗ୍ରହଣ କଲା, ସେଥିରେ ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ସେ ରାଗି କରି ପଞ୍ଚମ। ତାକୁ ଅନେକ ବୁଝାଇଲି, ବେଶ ଦରକାର ପଡ଼ିଲେ ଦୀକ୍ଷା ଛାଡ଼ିଦେବି, ମାତ୍ର ତୋତେ ଛାଡ଼ିପାରିବି ନାହିଁ। ତାପରେ ପରୀକ୍ଷାମୂଳକ ଭାବରେ ମଧ୍ୟ ଧାରା ନେବା ପରେ 3-4 ଥର ଆମିଷ ଭକ୍ଷଣ କଲି। ମନ ଭିତରେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ସାଙ୍ଗକୁ ଅତି ଭଲ ପାଏ, ତା ପାଇଁ କିନ୍ତୁ ଧର୍ମଦାଣ୍ଡରେ ଦୋଷୀ ହେଲିନି। ଏତିକି କରନ୍ତୁ, ବିପିନକୁ ଯେଉଁଭଳି ଅନୁଭବ ଦେଇ ଆପଣାର କଲେ, ସେମିତି ତା ସାଙ୍ଗକୁ ଆପଣ ଆପଣାର କରନ୍ତୁ। ତାପରେ ମନେ ମନେ ଯୋଜନା କଲି, ଜଗତସିଂହପୁରର ତିରୁତଲ ନିକଟବର୍ତ୍ତୀ ଲଙ୍କାପଡ଼ା ଗାଁ ମାଉସୀ ଘରକୁ ବୁଲିବା ବାହାନାରେ ଯାଇ ଫେରିବା ବେଳକୁ ମାହାଙ୍ଗା ଆଶ୍ରମ ଦେଇ ଫେରିବି ଏବଂ ସେଠାରେ ପହଞ୍ଚି ତାଙ୍କୁ ଧାରା ନେବା ପାଇଁ ଅନୁରୋଧ କରିବି। ଗ୍ରୀଷ୍ମ ଯାଇ ବର୍ଷା ପ୍ରବେଶ କଲାଣି। ଦୁହେଁ ଦୁହେଁ ମିଶି ମାଉସୀ ଘରକୁ ବୁଲିଗଲୁ। 5 ଦିନ ରହଣି ପରେ କେଉଁ ବାଟେ ଗଲେ ସାଲେପୁରରେ ପହଞ୍ଚି ହେବ ସେ ବ୍ୟବସ୍ଥା କଲି। କାରଣ ଗଲାବେଳକୁ ଆମେ କଟକ ଓଏମ୍ପି ଛକରୁ ପାରାଦୀପ ରାସ୍ତାରେ ଯାଇଥିଲୁ। ଫେରିବା ବେଳେ ଲୁଣା ନଦୀ ପାର ହୋଇ କୋରୁଆରେ ପହଞ୍ଚି ସାଲେପୁର ଗାଡ଼ିରେ ଚଢ଼ିଲୁ। ବାଟରେ ଗୋଟିଏ ଦୁର୍ଘଟଣା ଘଟିଲା। ବସ୍ ଦ୍ରୁତ ଗତିରେ ଚାଲିଥାଏ। ହଠାତ୍ ଆଉ ଗୋଟିଏ ବସ୍କୁ ଆମ ବସ୍ ସାଇଡ୍ ଦେବା ବେଳେ ବର୍ଷା ଯୋଗୁଁ ପିଚୁତଳ ମାଟି ଅଂଶ ଦବିଗଲା। ଗାଡ଼ି ନାଳ ଭିତରକୁ ଗଡ଼ିଗଲା। ସମସ୍ତଙ୍କର କିଛି ନା କିଛି ଖଣ୍ଡିଆ ଖାବରା ହୋଇଯାଇଥାଏ। କିଏ ଚେତା ହରାଇ ପଡ଼ିଥାଏ। କୋଳାହଳ ଭିତରେ ସମସ୍ତେ ବାହାରକୁ ବାହାରିବା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। ଏ ଅକିଞ୍ଚନ କେଉଁଝର ଯଜ୍ଞରୁ ଫେରିବା ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତର ଭିତରେ ସେଇ କେଶବଙ୍କର ନବଦୁର୍ବାଦଳ ରୂପକୁ ନେତ୍ରରେ ଦର୍ଶନ କରୁଥାଏ। ଦୁର୍ଘଟଣା ଘଟିଲା, ମାତ୍ର ଆମ ଦୁହିଁଙ୍କର ଦେହରେ କୌଣସି ଆଘାତ ଲାଗିନଥିଲା। ଆମେ ଦୁହେଁ ଗାଡ଼ିରୁ ବାହାରି ପଡ଼ି ପିଚୁ ରାସ୍ତା ଉପରେ ଠିଆ ହୋଇ ଅନ୍ୟ ଗାଡ଼ିକୁ ହାତ ମାରିଲୁ। ଗୋଟାଏ ଟ୍ରେକର ଅଟକିଲା। ସେଥିରେ ବସି ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ ଆସିଲୁ। ଟ୍ରେକର କାହିଁକି କେଜାଣି ଆଗକୁ ଗଲା ନାହିଁ। ତାପରେ 2 କିଲୋମିଟର ବାଟ ଆଉ ଗୋଟେ ଗାଡ଼ିରେ ସାଲେପୁର, ସେଠାରୁ ଆଉ ଗୋଟିଏ ଗାଡ଼ିରେ ଛତ୍ରତୋଟାରେ ପହଞ୍ଚି ପୁଣି ଆଗକୁ ଚାଲି ଚାଲି ଗଲୁ। ଆଶ୍ରମରେ ପହଞ୍ଚିଲା ବେଳକୁ ଦିନ ଗୋଟାଏ। ଠାକୁରେ ସେତେବେଳେ ପ୍ରାର୍ଥନା ଗୃହରେ ଦର୍ଶନ ଦେଉଥାନ୍ତି। ଦର୍ଶନ ଦେଉଛନ୍ତି ଶୁଣି ଦୁହେଁ ଧାଇଁଲୁ। ଯାଇ ଦେଖିଲି 2015 ମସିହା ଭଳି ସେଦିନ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇନଥିଲେ। ପ୍ରାର୍ଥନା ଗୃହରେ ସମସ୍ତେ ଧାଡ଼ି ଧାଡ଼ି ହୋଇ ନୀରବତା ଅବଲମ୍ବନ କରି ବସିଛନ୍ତି। ଠାକୁରେ ମଧ୍ୟ ଗୋଟିଏ ଚୌକି ଉପରେ ବସିଛନ୍ତି। ଆମେ ପହଞ୍ଚିଲା ବେଳକୁ ଘର ଭିତରେ ଧାଡ଼ିରେ ବସିବାକୁ ଆଉ ଜାଗା ନଥାଏ। ପଦ୍ମନାଭ ମୋ ଉପରେ ରାଗିଯାଇ କହିଲା, ଠାକୁରେ ଆମ କଥା କେତେବେଳେ ବୁଝିବେ? ଆମେ କେତେବେଳେ ଘରକୁ ଫେରିବା? ଆମେ ପ୍ରାର୍ଥନା ଗୃହର ଦୁଆରବନ୍ଧ ପାଖରେ ଛିଡ଼ା ହୋଇ ଏପରି ଚିନ୍ତା କଲା ବେଳକୁ ଠାକୁରେ ଅନ୍ୟମାନଙ୍କୁ ଧଣ୍ଡା ବା ବିଭୂତି ଦେବା ବନ୍ଦ କରି ପଦ୍ମନାଭକୁ ଚାହିଁ ହାତଠାରି ଡାକିଲେ। ଠାକୁରେ ଅନ୍ତର କଥା ଜାଣିପାରି ଡାକିଲେ ବୋଲି ତା ଦେହରୁ ଗମଗମ ହୋଇ ଝାଳ ବାହାରିଗଲା। ଠାକୁରଙ୍କ ପାଖକୁ ଯାଇ ସାଦର ପ୍ରଣାମ ଜଣାଇଲା। ଠାକୁରେ କହିଲେ, କିଛି ଅସୁବିଧା ହେବ ନାହିଁ, ଘରେ ଠିକ୍ ସମୟରେ ପହଞ୍ଚିବ। ତାପରେ ଠାକୁରେ ଆଖିଠାରି ଏ ଅଧମକୁ ଡାକିଲେ। ଯାଇ ପ୍ରଣାମ କଲି, ବିଭୂତି ଦେଲେ। ସାଙ୍ଗେ ସାଙ୍ଗେ ଆସି ଆମେ ଆଗେ ଆଗେ ଯେଉଁଠି ନାମ ମନ୍ଦିର ଥିଲା, ସେହି ଚାଳଘର ଗୋଟିଏ ପାର୍ଶ୍ୱରେ ଧର୍ମଧାର ଆଚାର୍ଯ୍ୟ ବିରଞ୍ଚି ନାରାୟଣ ଦାସ ମହୋଦୟ ଯେଉଁ କୋଠରୀରେ ଅବସ୍ଥାନ କରୁଥିଲେ, ସେଠାକୁ ଗଲୁ। ମହାଶୟ ମୋତେ ଧାରା ଶିଖାଇ ଦେଲେ। ପଦ୍ମନାଭ ଧାରା ନେବାକୁ ଇଚ୍ଛା ପ୍ରକାଶ କଲେ ମଧ୍ୟ ସେଦିନ ଆଉ ସମୟ ନଥିଲା। ଆନନ୍ଦ ବଜାରରେ ପ୍ରସାଦ ସେବନ କରି ତରବର ହୋଇ ଚାଲି ଚାଲି ଛତ୍ରତୋଟା ଆସିଲୁ। ହଠାତ୍ ଟ୍ରେକରଟେ ଆସିଲା। ସେଥିରେ ବସି ସାଲେପୁରରେ ପହଞ୍ଚିଲୁ। ଆଉ ଗୋଟିଏ ମିନି ବସ୍ରେ ବସି କଟକ ବାଦାମବାଡ଼ିରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା। ସେତେବେଳେ ଅନୁଗୁଳର ତଳମୂଳ ଗ୍ରାମରୁ ଗୋଟିଏ ବସ୍ ବାହାରି ଆମ ଗାଁ ବାଟ ଦେଇ ଆଠଗଡ଼ ରାସ୍ତାରେ କଟକ ଯାଉଥିଲା। ବାଇଗଣୀ ରଙ୍ଗର ଗାଡ଼ି, ଗାଡ଼ିର ନାମ ବ୍ରହ୍ମଚାରୀ। ବାଦାମବାଡ଼ିରୁ ସେ 4:30 ବେଳେ ଫେରେ। କିନ୍ତୁ ସେଦିନ ତାର ଚକ ଫାଟିଥିବାରୁ ଗାଡ଼ିକୁ ସଜାଡ଼ି ବାହାରିଲା ବେଳକୁ ଆମେ ଗାଡ଼ି ପାଖରେ ପହଞ୍ଚିଲୁ। ଗାଡ଼ିରେ ବସିବା ପରେ ପଦ୍ମନାଭ କେବଳ ଠାକୁରଙ୍କ କଥା ଚିନ୍ତା କରିବାରେ ଲାଗିଲା। ଆହା, ଠାକୁରେ ସତରେ ଅନ୍ତର୍ଯାମୀ, ପୁଣି କେଡ଼େ ଦୟାମୟ। ମୁଁ ଶୀଘ୍ର ଯାଇ ଧାରା ନେବି। ମନ ଆନନ୍ଦରେ ନାଚି ଉଠିଲା, କାରଣ ଆମେ ଦୁହେଁ ଦୁହିଁଙ୍କୁ ପ୍ରାଣ ଭରି ଭଲ ପାଉଥିଲୁ। ଯଦି ଦୁହେଁ ଗୋଟିଏ ପଥର ଯାତ୍ରୀ ନ ହେବୁ, ତେବେ ମତପାର୍ଥକ୍ୟ ସୃଷ୍ଟି ହେବ, ବନ୍ଧୁତାର ବନ୍ଧନ ଛିଣ୍ଡି ଯାଇପାରେ। କିନ୍ତୁ ଜଗନ୍ନାଥଙ୍କୁ ପାଇବା ପରେ ସଂସାରର ସବୁ ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପଡ଼େ। ତାହା ପରେ ଉପଲବ୍ଧି ହେଲା ଅନନ୍ତ ତାଙ୍କର କରୁଣା। ଆଜିର ତୃତୀୟ ପର୍ଯ୍ୟାୟର ଲୀଳାପାଠ ଏଇଠି ଶେଷ ହୋଇଛି। ପରବର୍ତ୍ତୀ ଲୀଳା ଆମେ ନିଶ୍ଚିନ୍ତ ଆପଣଙ୍କ ପାଇଁ ପାଠ କରିବୁ। ତେବେ ଆପଣ ଅପେକ୍ଷା କରି ରହିଥିବେ। ଆମର ଏଇ ଆଶା ପୂର୍ଣ୍ଣ କରିବା ପାଇଁ ଆପଣ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ତେବେ ଆଜିର ଲୀଳାପାଠକୁ ଏଇଠି ରଖୁଛି। ଗୁରୁସ୍ୱାମୀ।